ଆନ୍ଦୋଳନ ଧମକ ଦେଲେ ଖଲିସ୍ତାନୀ, ଭାରତୀୟ ଦୂତାବାସରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। କାନାଡାର ଅଟୱାଠାରେ ଥିବା ଭାରତୀୟ ଦୂତାବାସରେ ବଢ଼ିଲା ସୁରକ୍ଷା। ଖଲିସ୍ତାନୀ ଗ୍ରୁପ୍ ଶିଖ ଫର୍ ଜଷ୍ଟିସ୍ଙ୍କ ଆନ୍ଦୋଳନ ଧମକ ପରେ ଅଟୱାଠାରେ ଥିବା ଦୂତାବାସ ବାହାରେ ବ୍ୟାରିକେଡ୍ ଲଗାଇ ଦିଆଯାଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ସ୍ଥାନୀୟ ପୋଲିସ ଓ ଫେଡେରାଲ ପୋଲିସ ନିୟୋଜିତ କରାଯାଇଛି। କାନାଡାରେ ଖଲିସ୍ତାନୀ ନେତା ତଥା ଆତଙ୍କବାଦୀ ହରଦୀପ ସିଂଙ୍କ ମୃତ୍ୟୁକୁ ନେଇ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ନୂଆଦିଲ୍ଲୀ ଲିଙ୍କ ଥିବା ନେଇ ଅଭିଯୋଗ ଆଣିଥିଲେ। ହରଦୀପଙ୍କ ନିହତ ହେବା ପରେ ଟ୍ରୁଡୋ ଗତ ସପ୍ତାହରେ ଭାରତ ସରକାରଙ୍କୁ ଦାୟୀ କରି ଗୁରୁତର ଅଭିଯୋଗ ଆଣିଥିଲେ। ଏହାପରେ କାନାଡାରେ ଅବସ୍ଥାପିତ ଭାରତୀୟ ଗୁଇନ୍ଦା ମୁଖ୍ୟଙ୍କୁ ବହିଷ୍କାର କରିଥିଲେ। ଏହାପରେ ବିବାଦ ବଢ଼ିବାରେ ଲାଗିଥିଲା। କାନାଡା ପଦକ୍ଷେପ ପରେ ଭାରତ ପଦକ୍ଷେପ ସ୍ୱରୂପ କାନାଡୀୟ ଭିସା ବାତିଲ କରିଥିଲା। ଅର୍ଥାତ୍ କାନାଡା କିମ୍ବା ଅନ୍ୟ କୌଣସି ଦେଶରେ ଥିବା କାନାଡୀୟ ଭାରତକୁ ଆସିପାରିବେ ନାହିଁ। କାନାଡାରେ ଥିବା ଶିଖ ଫର୍ ଜଷ୍ଟିସ୍ର ମୁଖ୍ୟ ଯତୀନ୍ଦ୍ର ସିଂ ଗ୍ରେୱାଲ କହିଛନ୍ତି ଯେ ହରଦୀପଙ୍କ ହତ୍ୟାକୁ ନେଇ କାନାଡାର ଟରଣ୍ଟୋ, ଅଟୱା ଏବଂ ଭ୍ୟାନକୁଭର ଠାରେ ଥିବା ଭାରତୀୟ ଦୂତାବାସ ଆଗରେ ଆନ୍ଦୋଳନ କରାଯିବ। ଏହାଦ୍ୱାରା ଲୋକଙ୍କୁ ଅଧିକ ସଚେତନତା କରାଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୀକ ଖବର।